ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ଷ୍ଟାଡିୟମ ପାଲଟିଛି ଯୁବକଙ୍କ ଆଡ୍ଡାସ୍ଥଳୀ। ଆଡ୍ଡା ଜମାଇବା ଆଜିକାଲି ଯୁବପିଢ଼ିଙ୍କର ଏକ ସଉକ ପାଲଟି ଯାଇଛି। ସେଥିପାଇଁ ସେମାନେ ସ୍ଥାନକାଳ ପାତ୍ର ମଧ୍ୟ ଦେଖୁନାହାନ୍ତି। ସେହିପରି ଉମରକୋଟ ମ୍ୟୁନିସିପାଲିଟି ଅଧୀନରେ ଥିବା ବିଜୁ ପଟ୍ଟନାୟକ ଷ୍ଟାଡିୟମ ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଏହା ପ୍ରତି ଉମରକୋଟ ପୌର ପରିଷଦ ଅଧିକାରୀଙ୍କର ଦୃଷ୍ଟି ପଡ଼ୁନାହିଁ। ଏହି ଷ୍ଟାଡିୟମରେ ଥିବା ଗୃହଗୁଡ଼ିକ ଓ ଖେଳ ପଡ଼ିଆର କୌଣସି ରକ୍ଷଣାବେକ୍ଷଣ କରୁନାହାନ୍ତି ପ୍ରଶାସନ। ଏହାଫଳରେ ଷ୍ଟାଡିୟମ ଗୃହ ଓ ଖେଳ ପଡ଼ିଆ ଯୁବଗୋଷ୍ଠୀଙ୍କ ମୁଖ୍ୟ ଆଡ୍ଡାସ୍ଥଳୀ ପାଲଟିଛି। ଏଣୁ ଅସାମାଜିକ ପିଲାଙ୍କ ଅସାମାଜିକ କାର୍ଯ୍ୟ ପ୍ରତ୍ୟେକ ଦିନ ଚାଲୁଛି ଏହି ଷ୍ଟାଡିୟମ ଗୃହ ଭିତରେ।
ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମ୍ ଯେଉଁଟା ଅଛି, ଏଇଟା ଆମର ତିଆରି ହେଇକି ପାଖାପାଖି 10-15 ବର୍ଷ ହେଇଯିବ ଷ୍ଟାଡ଼ିୟମ୍ ହେଇକି, କିନ୍ତୁ ତା'ର ରକ୍ଷଣାବେକ୍ଷଣ ପୁରା ଶୋଚନୀୟ। ଯାହାଫଳରେ ସେ ଭିତରେ, ଷ୍ଟାଡ଼ିୟମ୍ ଭିତରେ ସଞ୍ଜବେଳ ହେଲେ ମଦ ପିଇବା ଲୋକଙ୍କର ଆଡ୍ଡା ଜମୁଛି ସେଠି। ସେଠି ଆଡ୍ଡା ଜମେଇକିରି ପ୍ରତିଦିନ ସକାଳେ ଯେଉଁ ପିଲାମାନେ ପ୍ରାକ୍ଟିସ୍ ଯାଉଛନ୍ତି, ଆଗ ମଦ ବୋତଲ ଗୋଟଉଛନ୍ତି, ତାପରେ ଯାଇ ଖେଳାଖେଳି କରୁଛନ୍ତି। ଏଇଟା ହେଉଛି ପ୍ରତିଦିନ ନୀତିଦିନ ଅଭ୍ୟାସ ସେଠି ହେଇଯାଇଛି। ତାପରେ ଷ୍ଟାଡ଼ିୟମର ଯେଉଁ ସବୁ ଘର ଗୁଡ଼ାକ ତିଆରି ହେଇଛି, ତା'ର ଅବସ୍ଥା ନ କହିଲେ ସରେ, ପୁରା ଶୋଚନୀୟ ଅବସ୍ଥା। ଯାହା ସବୁ ଅଛି, କବାଟ ଝରକା ସବୁ ଭଙ୍ଗାରୁଜା କରି, କରେଣ୍ଟର ଇଲେକ୍ଟ୍ରିକ୍ ତାର ଫାର କିଛି ନାହିଁ ସେଠି।
ଏହାର ରକ୍ଷଣାବେକ୍ଷଣ ନିମନ୍ତେ ମ୍ୟୁନିସିପାଲିଟି ଧ୍ୟାନ ନ ଦେବା ଯୋଗୁଁ ବିଲ୍ଡିଂ ଗୃହ ଭଗ୍ନ ଅବସ୍ଥାରେ ରହିଛି। ଏଠାରେ ପ୍ରତ୍ୟେକ ବର୍ଷ ଏହି ଷ୍ଟାଡିୟମରେ ବିଭିନ୍ନ ପ୍ରକାର ଟୁର୍ଣ୍ଣାମେଣ୍ଟ ଯଥା ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ଖେଳ ଅନୁଷ୍ଠିତ ହୋଇଥାଏ। ବର୍ତ୍ତମାନର ଅବସ୍ଥା ଲାଗି ବାହାରୁ ଯେଉଁ ଖେଳାଳି ଆସୁଛନ୍ତି, ସେମାନେ ଷ୍ଟାଡିୟମ ଗୃହ ଭିତରେ ରହିପାରୁନାହାନ୍ତି। ତେଣୁ ଏହା ପ୍ରତି ଦୃଷ୍ଟି ଦେବାକୁ ଖେଳାଳିମାନଙ୍କର ଦାବି ରହିଛି। ଉମରକୋଟରୁ ଜୁମ୍ବେରା ସାନ୍ତାଙ୍କ report, news green Odia.
Please subscribe our channel News Green Odia and don't forget to press bell icon.